ଗଞ୍ଜାମ ଜିଲ୍ଲାରେ ବହୁ ଚାଷୀଙ୍କ ଏବେ ସୁଦ୍ଧା ଧାନ କିଣାଯାଇନାହିଁ। ଏପରିକି କିଛି ଚାଷୀଙ୍କ ଟୋକେନ୍ ଥାଇ ମଧ୍ୟ ସୋସାଇଟି ଧାନ ନ କିଣିବାରୁ ଟୋକେନ୍ ଅବଧି ସରିଯାଇଛି। ଏନେଇ ଗଞ୍ଜାମ ବ୍ଲକର ବହୁ ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବ୍ଲକର ମଲାଡ଼ ସୋସାଇଟିର ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ବହୁ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଫଳରେ ଧାନ ବିଲରେ ହିଁ ପଡ଼ି ରହିଛି। ଏନେଇ ଚାଷୀମାନେ ବହୁବାର ସମ୍ପାଦକଙ୍କୁ କହିଥିଲେ ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏଥିସହ ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିବା ପରେ ମଧ୍ୟ ସେ କିଛି କରିପାରିବେ ନାହିଁ ବୋଲି ଚାଷୀଙ୍କୁ ରୋକଠୋକ ମନା କରିଦେଇଥିଲେ। ପରେ ସେମାନେ ଧାନ କିଣିବା ପାଇଁ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଧାନ ନ ଉଠିଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚାଷୀ ଚେତାବନୀ ଦେଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ଆସନ୍ତା 31ରେ ଧାନ କିଣା ଅବଧି ଶେଷ ହେବ। କିନ୍ତୁ ଜିଲ୍ଲାରେ ଏଯାବତ୍ 50 ହଜାରରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି।
ଆସିବା କଥା ଯେତିକି ଆମର ରେଜିଷ୍ଟ୍ରେସନ ହେଇଛି, ସେତିକିରୁ ଗୋଟେ ଆମେ ଭାବିପାରିବା 25% ଆମର ଉଠିଛି ଆଉ 75 ବାକି ଅଛି। ସେଇ ହିସାବରେ କମ୍ ସେ କମ୍ ଆହୁରି ଆମର 600ରୁ 700 ପ୍ୟାକେଟ୍ ଧାନ ଯିବ। ଆମେ ସୋସାଇଟି ସେକ୍ରେଟାରୀ କହିଥାଉଛୁ, ଏମ୍ଆଇକି ଫୋନ୍ କରିଥାଉଛୁ, ବିଡ଼ିଓ ସହିତ ମିଶିଛୁ, ତାଙ୍କେ ଖାଲି ସମୟ ଗଡ଼େଇ ଗଡ଼େଇ ଯାଉଛନ୍ତି। ଏଣି ଦେଖିଲା ବେଳକୁ ଆଜି 13 ତାରିଖ ହେଇଗଲା, ଆଉ ରହିଲା 17 ଦିନ। 17 ଦିନ ଭିତରେ ତାଙ୍କେ କେମିତି କଭର କରିବେ, ସେଇଟା ଆମେ ଦେଖିବୁ। ନହେଲେ ଆମେ ସଡ଼କକୁ ଆସିବୁ, ରାସ୍ତା ରୋକ କରିବୁ, ଧାରଣା ଦେବୁ।
ଆମକୁ ଚାଷୀ ହିସାବରେ ଟୋକେନ୍ ଗୋଟେ ଗୋଟେ ମିଳିଥିଲା, ଯାହାଫଳରେ ଟୋକେନ୍ ଆମର ଭ୍ୟାଲିଡ଼ିଟି ଯେଉଁ ଡେଟ୍ ଥିଲା, ସେ ଡେଟ୍ରେ ସୋସାଇଟି ସେକ୍ରେଟାରୀ ବାରମ୍ବାର ଆମେ କହିବା ସତ୍ତ୍ୱେ ସିଏ ହଁ ଆଜି ଉଠିବା ଧାନ, କାଲି ଉଠିବା, ପହରଦିନ ଉଠିବା, ଏଇଟା କହି କହି ଟୋକେନ୍ ଡେଟ୍ ପଳେଇଲା, କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ଆମକୁ କହୁଛି ଆଉ ତୁମର ଧାନ ଉଠା ହେବନି। ଯେହେତୁ ଆମେ ଧାନ ସୋସାଇଟିରେ ଉଠେଇବା ବୋଲି ଆମେ ତାକୁ ଖଳା ମାଳ ରଖିଥିଲୁ, କିଏ ବିଲ ମାଳ ରଖିଥିଲା, କିଏ ଦାଣ୍ଡ ପଟ ରଖିଥିଲା, ସେ ଯାକ ବାହାରେ ଥିଲା। ଏବେ ଯେଉଁ କାଳବୈଶାଖୀ ହେଲା, ଧାନ ବହୁତ ଓଦା ହେଇଗଲା, ବହୁତ ନଷ୍ଟ ହେଲା ଏବଂ ବାରହା ଆଉ ଅନ୍ୟାନ୍ୟ ପଶୁପକ୍ଷୀ ଆସି ସେ ଧାନ ଖାଇ ଆମେ ଚାଷୀମାନେ ବହୁତ ହନ୍ତସନ୍ତ ହେଉଛୁ। ବାକି ବକର କରି ଲୋକଙ୍କଠୁ ଆଣି ଆମେ ଚାଷ କାମରେ ଲଗେଇଥିଲୁ, ଯାହାତୁ ସେ କରଜ ଆମେ ଶୁଝି ପାରୁନୁ। ଏବେ ଲୋକ ବାରମ୍ବାର ଆମକୁ ଯେଉଁ ସାହୁକାର ଯେଉଁ ଋଣ ଆଣିଥିଲୁ, ସେ ଋଣ ବାରମ୍ବାର ମାଗୁଛନ୍ତି। ଆମେ କୌଣସି କି ଉପାୟ ଶୂନ୍ୟ ହେଇ ବାଧ୍ୟ ହେଇ ଯାଇ ସୋସାଇଟି ସେକ୍ରେଟାରୀକୁ କହିଲୁ, ସେ ବି ଆମ କଥା ଶୁଣିଲେନି। ବ୍ଲକରେ ଯାଇ ବିଡ଼ିଓ ବି ଅଭିଯୋଗ ଜଣେଇଲୁ, ସେ ବି ଶୁଣିଲେନି। ସପ୍ଲାଏ ଇନ୍ସପେକ୍ଟର ଯାଇ କହିଲୁ, ସେ କହିଲେ ହଁ ଆଜି ଉଠିବ, କାଲି ଉଠିବ, ପରଦିନ ଉଠିବ, ଏମିତି ହେଇ ହେଇ ଡେଟ୍ ପଳେଇଲା। ଆମେ ARCC ଅଫିସରେ ଆସି କହିଲୁ, ସେ ଆମକୁ କହିଲେ ଯେ 31 ତାରିଖ ଲାଷ୍ଟ ଡେଟ୍ ଅଛି ଆଉ ଧାନ ଉଠା ହେବ। ଆମେ କହିଲୁ ଆଜ୍ଞା, 31 ତାରିଖ ତ ସ୍ୱଳ୍ପ ସମୟ ଭିତରେ ଧାନ ଉଠେଇ ହେବନି, ଏବେ ତ ଟୋକେନ୍ ଆମର ଇଏ ଲସ୍ ହେଇଯାଇଛି, ଏବେ ତ ଆମେ ଧାନ ଉଠେଇ ପାରୁ, ନୂଆ ଲୋକର କିଛି ବି ଧାନ ଆସିନି, ଆ ପାଇଁ କ'ଣ ବିକଳ୍ପ କରାଯାଏ? ଆସି ସିଓ କହିଲୁ, ସିଓ କହିଲେ ଆମ ହାତରେ ସବୁ କିଛି ହେଇପାରୁନି, ଯାହା ହେବ ଉପର ସ୍ତରରେ ହେବ, ସେଇଟା ଆପଣ ଯାଇ ସେଇଠି କଥା ହେବେ। ବର୍ତ୍ତମାନ ଆମେ ଯାଇକିରି କାହାକୁ କହିବୁ କ'ଣ ଆମେ କିଛି ବୁଝିପାରୁନୁ। ଯଦି ଆମର ଧାନ ଠିକ୍ ସମୟରେ ଯଦି ନ ଉଠାନ୍ତି, ତାହେଲେ ଆମେ ପରବର୍ତ୍ତୀ ଷ୍ଟେପ୍ରେ ରାଜରାସ୍ତା ରୋକ କରୁ, ରାସ୍ତାକୁ ଉଠୁ, ଚାଷୀ କୂଳ ଧାନ ଯାହା ଅଛି ଆମର ଯେଉଁ ନଷ୍ଟ ହେଇ ସବୁ ଯାହା ଆସି କଲେକ୍ଟର ଅଫିସ୍ ସାମ୍ନାରେ ଆସି ଘେରାଉ କରି ସେଠି ସବୁ କଥା କରୁ।